ଗଜପତି ଜିଲ୍ଲାରେ ମହାବଳ ବାଘ ଆତଙ୍କ। ମହେନ୍ଦ୍ରଗିରି ବନାଞ୍ଚଳ ଅନ୍ତର୍ଗତ ରାୟଗଡ଼ ବ୍ଲକ ଗଣ୍ଡାହାତୀ ଅଞ୍ଚଳରେ କିଛିଦିନ ହେଲାଣି ଆତଙ୍କ ଖେଳାଇ ଆସୁଥିବା ମହାବଳ ବାଘ ବର୍ତ୍ତମାନ ଗୋସାଣୀ ବ୍ଲକ ଏସ୍ ରାଉତପୁର ମୁହାଁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସିଏଫ୍। ମହାବଳ ବାଘ ବୁଲୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଗତ 4 ଦିନ ପୂର୍ବେ ଗଣ୍ଡାହାତୀ ସନ୍ତୋଷପୁର ଗାଁର ନୃସିଂହ ନାୟକ ଗାଈ ଘରଠାରୁ ଅଳ୍ପ ଦୂରରେ ଥିବା ଏକ ତେନ୍ତୁଳି ଗଛ ମୂଳେ ବନ୍ଧା ହୋଇଥିଲା। ହେଲେ କୌଣସି ଏକ ଅଜଣା ହିଂସ୍ର ଜନ୍ତୁ ତାକୁ ଘୋଷାରି ଗାଁଠାରୁ ଅଳ୍ପ ଦୂରରେ ଗୋଟେ ବୁଦାମୂଳକୁ ନେଇ ଦରଖିଆ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା। ବନ ବିଭାଗ ପକ୍ଷରୁ ଖଞ୍ଜାଯାଇଥିବା ଟ୍ରାପ୍ କ୍ୟାମେରା ଦ୍ୱାରା ମିଳିଥିବା ଫୁଟେଜରେ ଏହା ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ବାଘକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଦିନରାତି ପଇଁତରା ମାରୁଛନ୍ତି। ତେବେ ଗୋସାଣୀ ବ୍ଲକ ଏସ୍ ରାଉତପୁର ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଏସିଏଫ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହେନ୍ଦ୍ରଗିରି ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଉଭୟ ରାୟଗଡ଼ ଏବଂ ଗୋସାଣୀ ବ୍ଲକ ଅଞ୍ଚଳରେ ବନ ବିଭାଗର 40ରୁ ଅଧିକ କର୍ମଚାରୀ ବାଘକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
3 ଦିନ ତଳେ ଯେଉଁ ବାଘଟି ଆଟାକ୍ କରିଥିଲା ଗୋଟେ ଗାଈକୁ, ତାର ପାଦଚିହ୍ନ ଆମେ ନେଇଥିଲୁ ଏବଂ ତାପରେ ଆମେ ସେଠୁ 5 ଗୋଟି କ୍ୟାମେରା ଟ୍ରାପ୍ ଲଗେଇଥିଲୁ ଏବଂ ତା ପରଦିନ ଆମେ କ୍ୟାମେରା ଟ୍ରାପ୍ରେ ଗୋଟେ ମହାବଳ ବାଘର ଫଟୋ ଆମେ କ୍ୟାପଚର୍ କରିଥିଲୁ। ସେଥିରୁ ଆମର ଜଣାପଡ଼ିଲା ଯେ ପ୍ରକୃତରେ ଏଇଟା ଗୋଟେ ମହାବଳ ବାଘ। ବର୍ତ୍ତମାନ ଆମର 5 ଗୋଟି ଟିମ୍ ଗଠନ କରାହେଇଛି, ଯେଉଁଟାକି ଆମର ଗୋଟେ ଟିମ୍ ହେଲା ଟାଇଗରର ମୁଭମେଣ୍ଟ ମନିଟରିଂ କରୁଛନ୍ତି, ଆଉ ଗୋଟେ ହେଲା ମନିଟରିଂ କରୁଛନ୍ତି ଟିମ୍ ପୋଚର୍ସ ଆଉ ପଏଜନିଂ, ଯାହାକି କାଳେ କିଏ କରିବ କ'ଣ, ମାନେ ଟାଇଗରର ସେଫ୍ଟି ଦୃଷ୍ଟିରୁ ସେଗୁଡ଼ାକ ମଧ୍ୟ ଗୋଟେ ଟିମ୍ଟେ ଗଠନ କରାହେଇଛି। ଆଉ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଲାଗି ସେଠି ଆମେ ଗୋଟେ ଟିମ୍ ମଧ୍ୟ ଗଠନ କରାହେଇଛି, ଏଭଳିକି ଗାଈ ଗୋରୁ ଛେଳି ସମସ୍ତଙ୍କୁ ମଧ୍ୟ ବାନ୍ଧିବା ଲାଗି ଗୁହାଳ ମଧ୍ୟରେ ସେଇଟା ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ରାତିରେ ପଦାରେ ନ ବୁଲିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।
ବାତାବରଣ ରହିଛି, ଅଧିକ ଆଲୋଚନା କରିବା। ଫୋନ ଲାଇନରେ ଅଛନ୍ତି ସହଯୋଗୀ ବାସୁଦେବ ଦାସ। ବାସୁଦେବ, କିଛି ବି ପତା ମିଳିଲାଣି ବର୍ତ୍ତମାନ ବନ ବିଭାଗକୁ?
ଦେଖନ୍ତୁ ବନ୍ଦିତା, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଣ୍ଡାହାତୀ ପଞ୍ଚାୟତର ସନ୍ତୋଷପୁର ଗ୍ରାମରେ ଗତ 3 ଦିନ ଧରି ଗୋଟେ ଅଜଣା ଜନ୍ତୁର ଯାହା ଆତଙ୍କ ଖେଳିଥିଲା। ପ୍ରଥମେ ସେ ସେଇ ଗାଁର ସନ୍ତୋଷ ନାମକ ଜଣେ ବ୍ୟକ୍ତିଙ୍କର, ନରସିଂହ ନାୟକଙ୍କ ଜଣେ ବ୍ୟକ୍ତିଙ୍କର ଗାଈକୁ, ତାଙ୍କର ଗୁହାଳରେ ବାନ୍ଧିଥିବା ଗାଈକୁ ସେ ଗୋଟେ ଅଜଣା ଜନ୍ତୁ ଘୋଷାଡ଼ି ଘୋଷାଡ଼ି ନେଇ ଗୋଟେ 20 ଫୁଟ ଦୂରରେ ଘୋଷାଡ଼ି ଘୋଷାଡ଼ି ନେଇ ଖାଇଥିବାର ଯାହା ଦେଖି ଗ୍ରାମବାସୀମାନେ ଦେଖିଥିଲେ ଏବଂ ସେ ଅଜଣା ଜନ୍ତୁର ପାଦ ଚିହ୍ନକୁ ଆଧାର କରି ସେ ଗ୍ରାମର ଲୋକମାନେ ବନ ବିଭାଗକୁ ଜଣାଇଥିଲେ ଏବଂ ବନ ବିଭାଗ ଜଣାଇବା ପରେ ବନ ବିଭାଗ ତାର ଛାନଭିନ ଜାରି କରିଥିଲା, ଛାନଭିନ କରିଥିଲା ଏବଂ ଯୋଉ ପାଦ ଚିହ୍ନ ଯୋଉ ପଡିଥିଲା ସେଇ ପାଦ ଚିହ୍ନକୁ ବନ ବିଭାଗ ପ୍ଲାଷ୍ଟର ଅଫ ପ୍ୟାରିସ ଦ୍ୱାରା ତାଙ୍କର ଟ୍ରେସିଂ ଆରମ୍ଭ କରିଥିଲେ ଏବଂ ଯାହା ଜଣା ପଡିଥିଲା ସେ ଏକ ବାଘର ପାଦ ଚିହ୍ନ ଜଣା ପଡିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ବିଭିନ୍ନ ଜାଗାରେ, ସେଇ ଅଞ୍ଚଳର ବିଭିନ୍ନ ଜାଗାରେ କ୍ୟାମେରା ମଧ୍ୟ ଫିକ୍ସ କରିଥିଲା, ଯାହାକି କ୍ୟାମେରାରେ ମଧ୍ୟ ସେଇ ବାଘର ଫଟୋ ମଧ୍ୟ ବାଘର ଫଟୋ ଦେଖାଯାଇଥିଲା, ଯାହା ଗତକାଲି ବନ ବିଭାଗ ତରଫରୁ ସୃଷ୍ଟି କରିଛନ୍ତି ଯେ ଏକ ମହାବଳ ବାଘ ସେଇ ଅଞ୍ଚଳରେ ବୁଲୁଛି ଏବଂ ଯାହାକୁ ଆଧାର କରି ବନ ବିଭାଗ ସେଇ ଅଞ୍ଚଳରେ ଥିବା ସମସ୍ତ ଗାଁକୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସୂଚନା ଦେଇଥିଲା ଏବଂ ଯେ ଜଙ୍ଗଲ ଭିତରକୁ ନ ଯିବା ପାଇଁ ଲୋକମାନଙ୍କୁ କୁହାଯାଇଥିଲା ଏବଂ ରାତିରେ ଯୋଉ ତାଙ୍କର ଗାଈ ଗୋରୁ ସମସ୍ତଙ୍କୁ ଗୁହାଳ ଭିତରେ ବାନ୍ଧି ରଖିବା ପାଇଁ କହିଥିଲା ଏବଂ ରାତିରେ ବାହାରେ ନ ବୁଲିବା ପାଇଁ ମଧ୍ୟ ବନ ବିଭାଗ ତରଫରୁ କୁହାଯାଇଛି ସେ ଅଞ୍ଚଳରେ। ଏବଂ ଦେଖନ୍ତୁ, ଯେହେତୁ ବାଘ ଏକ ମହାବଳ ବାଘ ବୁଲିବାର ଦେଖିବାକୁ ମିଳିଛି ଏବଂ ସିସି କ୍ୟାମେରାରେ ମଧ୍ୟ ସେଇ ବାଘର ଚିତ୍ର ମଧ୍ୟ କାଲି ବନ ବିଭାଗ ସ୍ପଷ୍ଟ କରିଛି। ଏବଂ ଏ ନେଇ ବନ ବିଭାଗର 50 ଜଣ ଖଣ୍ଡେ ସେଇ ଅଞ୍ଚଳରେ ପୁରା ଜଗି ରହିଛନ୍ତି, ବାଘର ଗତିବିଧିକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଗତକାଲି ଯାହା ବନ ବିଭାଗ ସୂଚନା ଦେଇଥିଲା ଯେ ବାଘଟି ରାୟଗଡ଼ା ବ୍ଲକର ଗୋସାଣୀ ବ୍ଲକର ଏସ୍ ରାଉତପୁର ଅଞ୍ଚଳରେ ଯାହା ବୁଲିବାର ସୂଚନା ମିଳିଥିଲା। ବର୍ତ୍ତମାନ ସୁଦ୍ଧା ବାଘ କେଉଁ ଜାଗାରେ ଅଛି ତାହା ବନ ବିଭାଗ ସ୍ପଷ୍ଟ କରିନି, ମାତ୍ର ଯୋଉ କ୍ୟାମେରାରେ ଯୋଉ ଫଟୋଚିତ୍ରଟି ଆସିଛି ତାହା ମହାବଳ ବାଘ ବୋଲି ସ୍ପଷ୍ଟ କରିଛି। ବନ୍ଦିତା।
ନିହାତି, ଏବଂ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ବାସୁଦେବ, ଯେହେତୁ ସେମାନଙ୍କ ଅଞ୍ଚଳରେ ଏମିତି ଦେଖିବାକୁ ମିଳିଛି ଏବଂ ସିସି କ୍ୟାମେରାରୁ ବର୍ତ୍ତମାନ ତାହା ସ୍ପଷ୍ଟ ମଧ୍ୟ ହୋଇସାରିଛି। ତ କେତେବେଳେ ବି ଜନବସତି ଉପରକୁ ଯଦି ଆକ୍ରମଣ କରିଦେଲା, ତାହେଲେ ପରିସ୍ଥିତି ଭୟାନକ ହେବ। ଏବଂ ଲୋକମାନେ ଯେହେତୁ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ତ ଲୋକମାନଙ୍କୁ ବି ସେଥିରୁ ବିରତ ରହିବା ପାଇଁ ବନ ବିଭାଗ ପରାମର୍ଶ ଦେଉଛି, ସୁରକ୍ଷିତ ରହିବା ପାଇଁ ବନ ବିଭାଗ ପରାମର୍ଶ ଦେଉଛି। ଧନ୍ୟବାଦ ବାସୁଦେବ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
2024 ନିର୍ବାଚନ ପାଇଁ ଜୋରଦାର କସରତ। ତୃଣମୂଳ ଭୋଟରଙ୍କୁ ଟାଣିବାକୁ ବିଜେଡିର ସ୍ପେଶାଲ ଷ୍ଟ୍ରାଟେଜି। ଜନସମ୍ପର୍କ ପଦଯାତ୍ରା ପରେ ପରିବାର ସମ୍ପର୍କ ଅଭିଯାନ। ୱାର୍ଡ ବୁଲି ଲୋକଙ୍କୁ ସରକାରୀ ଯୋଜନାର ସଫଳତା ବୁଝାଇବେ କର୍ମୀ। ବିଜେପି ଓ କଂଗ୍ରେସର ରଣନୀତି। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Satish Dhawan launch ପ୍ୟାଡରୁ ସଫଳତାର ସହ ପରୀକ୍ଷଣ ହୋଇଛି ଗଗନୟାନର ଟେଷ୍ଟ ଭେହିକିଲ୍ TV D1। ଗୋଟିଏ ଥରରେ ଏବଂ ଗୋଟିଏ ପ୍ରୟାସରେ ତିନୋଟି ପରୀକ୍ଷା ସଫଳ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। 17 କିଲୋମିଟର ଉପରୁ ପାରାଚ୍ୟୁଟ୍ ସହାୟତାରେ ସଫଳତାର ସହ ସମୁଦ୍ରରେ ଲ୍ୟାଣ୍ଡ କରିଛି ଏହି କ୍ରିଉ ମଡ୍ୟୁଲ। 2025 ସୁଦ୍ଧା ଏହି କ୍ରିଉ ମଡ୍ୟୁଲରେ ତିନି ଜଣ ମହାକାଶଚାରୀଙ୍କୁ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ତେବେ ଚୂଡ଼ାନ୍ତ ଉଡ଼ାଣ ଆଗରୁ 20 ଥର ପରୀକ୍ଷା କରାଯିବ। ଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ମିଳିଲା ଟିକେଟ୍। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କରିଛି ବିଜେପି। ତାଲିକାରେ ବହୁ ବଡ଼ ନେତାଙ୍କ ନାଁ ଘୋଷଣା କରିଛି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଝାଲରା ପାଟନରୁ ଟିକେଟ୍ ଦିଆଯାଇଥିବା ବେଳେ ସତୀଶ ପୁନିଆଙ୍କୁ